ଆରି ମନ୍ଦ ବିହି ଛନ୍ଦ ଥିଲୁ ଲିହି। ଏ କି ତୋହର ବିଚାର, ଏ ଘୋର କାନନେ ସ୍ଵାମୀ ଗଲେ ବନେ, ଛାଡ଼ି ଗଲେ ମୋ ଦେବର। ସ୍ୱାମୀ, ଆଉ କି ଦେଖିବି ଶ୍ରୀମୁଖ ତାଙ୍କର, ବାହୁଡ଼ା ବିଜୟ ହେବେ। କେଉଁଆଡ଼େ ଯିବି, କି ବୁଦ୍ଧି କରିବି ଏ ଘୋର କାନନ ମଧ୍ୟେ। ଯାଆନ୍ତି ମୁଁ ଅବା ତାଙ୍କ ଅନୁସରଣି, ଲକ୍ଷ୍ମଣ କାଟିଲେ ଗାର, କାଟିଲେ ଗାର ମୁଁ ଦେଇଲେ ଅନ୍ୟଥା ଏ ପର୍ଣ୍ଣ କୁଟି ଦୁଆର।
ଜୟ ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଶିବ ଶମ୍ଭୁ, ଶମ୍ଭୁ। ଏଥୁ ଅନନ୍ତରେ ଶୁଣ ଗୋ ହୈମବନ୍ତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ, ମନେ ବିଚାରଇ ଲଙ୍କ ରାଜନ, କି ରୂପେ ହରିବି ନାରୀ ରତନ। ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ତାଡ଼କା ସୁତ ଉପକାର କଲା, ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ଜୟ ଶିବ ଶମ୍ଭୁ। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟେ ରଖାଇବି କୀର୍ତ୍ତି। ଶ୍ରୀରାମ ଅଇଲେ ଐନୁ ହୋଇ, ଏସନକ ଯୋଗ କହିତ ଲଇ। ସେ ମାୟାରେ ଯେବେ ନ ଯିବି ମୁହି, ଯେ ମାୟାରେ ଯେବେ ନ ଯିବି ମୁହି। ଏତନୁ ଦକ୍ଷିଣ ଡରେ ବୈଦେହୀ, ଯେ ମାୟାରେ ଯେବେ ନ ଯିବି ମୁହି, ଯେ ମାୟାରେ ଯେବେ ନ ଯିବି ମୁହି। ଜୟ ଶିବ ଶମ୍ଭୁ। ଏତେ ବିଚାରି ଯତି ରୂପ ଧରି ଶିରରେ ଜଟା ନାଗବନ୍ଧ କରି, କର୍ଣ୍ଣରେ ନାଇଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ ସେ ବିଭୂତି ବୋଳା ହୋଇ ଶରୀର, ସେ ବିଭୂତି ବୋଳା ହୋଇ ଶରୀର। ଷଷ୍ଠୀକ ମାଳାଏ ଧରିଣ କର, ସେ ବିଭୂତି ବୋଳା ହୋଇ ଶରୀର, ସେ ବିଭୂତି ବୋଳା ହୋଇ ଶରୀର। ଜୟ ଶିବ ଶମ୍ଭୁ। ବଣା ବଣାଏ ପରି ଚାହିଁ ଚତୁର୍ଦିଗକୁ ଧ୍ୟାନ କରଇ, ବେଦ ପୁସ୍ତକକୁ କାଖରେ ଜାକି କୁଶବଟୁ ଘେନି ବିଶ୍ରବାସୀ ସେ ମାୟାରେ ଯେବେ ନ ଯିବି ମୋହି, ଯେ ମାୟାରେ ଯେବେ ନ ଯିବି ମୋହି। ଜୟ ଶିବ ଶମ୍ଭୁ। ସୀତାଙ୍କ ପାଶରେ ମିଳିଲା ଯାଇ, ଯେ ମନରେ ଶଙ୍କା କରିଆ ସଇ, ସେ ମନରେ ଶଙ୍କା କରିଆ ସଇ। ଜୟ ଶିବ ଶମ୍ଭୁ। ଦେହି ଭିକ୍ଷାಂ ଦେହି। କିଏ ଅଛ ମା? ଭିକ୍ଷା ଗଣ୍ଡେ ଦେଇପାରିବ ମା?
କିଏ ତୁମେ ତପସ୍ୱୀ? ଏ ପର୍ଣ୍ଣକୁଟି ଦ୍ୱାରରେ କରିଲ ପ୍ରବେଶ।
ଭିକ୍ଷାಂ ଦେହି। କିଏ ଅଛ ମା ଘରେ? କିଛି ଭିକ୍ଷା ଦେଇପାରିବ ମା?
ସୀତୟା ବୋଇଲେ ତୁମେ ଦଣ୍ଡିରୁ ଜାତି, ମୃଗ ମାରି ଯାଇଛନ୍ତି ରଘୁକୁଳପତି ଆଖି ଜ୍ୟୋତି ହେ, ଏକି କ୍ଷଣି ଆସିବେ ମୋ ପତି ହେ।
ଶୁଣରେ ନାରୀ ଏକ ଦ୍ୱାରେ ଭିକ୍ଷା ମୋର, ଏକା ବେଳେ ଭୁଞ୍ଜଇ ନ ଯାଏ ଅନ୍ୟ ଦ୍ୱାର। ନାରୀ ବର ଆଗୋ ନାରୀ ବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର ଗୋ।
ପର୍ଣ୍ଣକୁଟି ଦ୍ୱାରେ ଫଳ ମୂଳ ରଖିଦେଲେ, ବୋଇଲେ ହେ ଆସିବେ ଘେନି ନେଇ ଯାନ୍ତି ରଘୁରାଜା ହେ, ପତି ଅଇଲେ କରନ୍ତେ
ପତିବ୍ରତା ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର କ୍ରୁଶ ଦୋରି, ଆଗୋ କ୍ରୁଶ ଦୋରି ଗୋ, ହରଣେ ରଖିଛି ବାଧ୍ୟ ପରି ଗୋ।
ଫଳମୂଳ ପର୍ଣ୍ଣ କୁଟି ଦ୍ୱାରରେ ରଖିଲେ। ନେଇଯାଅ ଯଦି ଆସି ନ ଜିତ ବୋଇଲେ ଆଖି ରାଜା ହେ, ଭୁଞ୍ଜିଣ ଯାଆନ୍ତୁ ନିଜ ଦେଶ ହେ। ଲକ୍ଷ୍ମଣ କାଟିବା ଗାର ପାଶେ ଉଭାଗେଲେ। କରତାଳ ଭିକ୍ଷା ଯୋଗୁ ବଢ଼ାଇଣ ଦେଲେ।
ଯେ ଆଙ୍ଗୁଠିକୁ ଧଇଲା ଝଟତି। ସେଇଦିନ ଗୁରୁବାର ହସ୍ତ ନକ୍ଷତ୍ରରେ, ସେହିଦିନ ଗୁରୁବାର ହସ୍ତ ନକ୍ଷତ୍ରରେ, କୃଷ୍ଣ ପକ୍ଷ ଅଷ୍ଟମ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସମ ଯେ, ଅର୍ଦ୍ଧ ସମ ରହୁ ପୁଣି ଆଜ ଯେ।
ସୀତୟା ବୋଇଲେ ଯଦି ଅନୀତି ଯେ କଲ, ପତିବ୍ରତା ନାରୀ ମୁଖୀ କି ପାଇଁ ଛୁଇଲ କୁହ ଯତି, କି ପାଇଁ କରିଲ ଅନୀତି।
ପତିବ୍ରତା ନାରୀ, ମୋତେ ଟିକେ ଦେଖ ସୀତେ, ମୋତେ ଟିକେ ଚାହଁ। ମୁଁ କିଏ ମୋତେ ଟିକେ ଚିହ୍ନିବାକୁ ଚେଷ୍ଟା କର। ମୁଁ ହେଉଛି ଲଙ୍କାଗଡ଼ର ଅଧିପତି ବେଂଶ ବାହୁ, ନାମ ମୋ ରାବଣ। ତୋର ସ୍ୱାମୀ ମୋ ଭଗ୍ନୀର ନାସା କର୍ଣ୍ଣକୁ ଛେଦନ, ମୋ ଭ୍ରାତାମାନଙ୍କୁ କରିଛି ବିନାଶ, ଆଉ ତାର ପ୍ରତିଶୋଧ ନେବି ତୋତେ ହରଣ କରି ମୋର ଲଙ୍କା କଟ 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 କଟ। ଆରେ।
ମୋ ମୁଖକୁ ଟିକେ ଚାହ ଜାନକୀ। ହେଇ ଦେଖ, ଆଉ କିଛି ସମୟ ପରେ ପହଞ୍ଚିବା ଆମେ ସ୍ୱର୍ଣ୍ଣମୟ ଲଙ୍କା କଟକ। ନିଜ ରୂପ ମୋର ଦେଖ ଗୋ ରେ ଜନକ ଦୁହିତି, ବିସର୍ବା ଋଷିଙ୍କ ନନ୍ଦନ ଗୋ ବେଦବରଙ୍କ ନାତି। ନିଜ ରୂପ ମୋର ଦେଖ ଗୋ ରେ ଜନକ ଦୁହିତି, ରେ ଜନକ ଦୁହିତି, ବିସର୍ବା ଋଷିଙ୍କ ନନ୍ଦନ ଗୋ ବ୍ରହ୍ମାଙ୍କର ମୁନାତି। ସମୁଦ୍ର ମଧ୍ୟରେ ସୁବର୍ଣ୍ଣ ଗୋ ମଣ୍ଡିତ ମରବର, ମଣ୍ଡିତ ମରବର, ତିନି ପୁରେ ଦେର ଖଟନ୍ତି ଯୋ ଥାନ୍ତି ମୋର ସତ୍ୱର। ବୃକ୍ଷ ନୟନେ ମୁଁ ଚାହିଁଲେ ତିନି ପୁର ଥରଇ, ତିନି ପୁର ଥରଇ, ତ୍ରିଦଶ ଦେବତା ମୋ ପାଦରେ ନିଶିଦିନ ଖଟଇ।
ହେ ଲଙ୍କାମଣି, କି ପାଇଁ କହୁଛୁ ଏ ବାଣୀ? ନିଶ୍ଚୟ କାନ୍ଦିବ ପ୍ରିୟା ତୋରେ ରେ ଲଙ୍କାମଣି, ରେ ଲଙ୍କାମଣି, କିମ୍ବା କହୁଛୁ ଏ କି ବାଣୀ? ନକୁହ କି ବାଣୀ, ଆରେ ରେ ଲଙ୍କାମଣି। ପୁଣି ଆସିବି ରଘୁମଣି ରେ ଲଙ୍କାମଣି, ରେ ଲଙ୍କାମଣି, କିମ୍ବା କହୁଛୁ ଏ କି ବାଣୀ?
ଆହୁରି ଜୋରେ ଚିତ୍କାର କରି ଡାକ ଜାନକୀ, ଜୋରେ ଚିତ୍କାର କରି ଡାକ। କିନ୍ତୁ ଏ ଚିତ୍କାର ଏ ସ୍ଥାନ ପରିତ୍ୟାଗ କରି ପହଞ୍ଚି ପାରିବ ନାହିଁ ତୋର ସ୍ୱାମୀର ନିକଟ। ଏହି କ୍ଷଣି ତୋତେ ନେଇ ଚାଲିଯିବି, ଚାଲିଯିବି, ଚାଲିଯିବି ଲଙ୍କା କୋଠକ, କୋଠକ, କୋଠକ। ଆଉ ଅଳ୍ପ ସମୟ ରହି, ଆଉ ଅଳ୍ପ ସମୟ ପରେ ପଞ୍ଚବଟୀ ବନ ପାର ହୋଇ ଚାଲିଯିବା ମୋର ଲଙ୍କା କଟକ। ଆସ ସୀତେ, ସୀତେ, ସେଠାରେ ନେଇ ତୁମକୁ କଷ୍ଟ ଦେବିନି, ତୁମକୁ ମୁଁ ରାଣୀ କରି ରଖିବି, ରାଣୀ, ରାଣୀ, ରାଣୀ।